ଭାଇ, ଆପଣ ସବୁ କୋଉଠୁ ଆସିଥିଲେ? ଆସ୍କାରୁ। ଇଣ୍ଡିଆନ ଯୁଗାଡ଼ ଆମର ଖତରନାକ ଯୁଗାଡ଼। ଉପରେ ରୋଷେଇ ଚାଲିବା ସହିତ ତଳେ ବି ଚାଲିଛି। ତଳେ ପୁରା ସେଫଲି, ଯାହା ବି ହାଲକା ଫୁଲକା ପାଣି ଆସୁଥିବ, କିନ୍ତୁ ଅଧିକ ମାତ୍ରାରେ ପାଣି ଟିକେ ଆସୁଥିବା କମ୍ ଦେଖିବାକୁ ମିଳୁଛି। ଗଞ୍ଜାମର ଫେମସ୍ ଡ୍ୟାନ୍ସ କୁଇନ୍ ଯିଏକି ଆମର ବିଦ୍ୟା ଭଉଣୀ, ତାଙ୍କୁ ଭେଟ କରିବାକୁ ଆସିଲେ। ଭାଇ ମୋ ସହିତ ଯିଏ ଆସିଲେ, ତାଙ୍କେ ହିଁ କହିଲେ କି ସେ ଭଉଣୀଙ୍କର ଘର ଏଇଠି। ମୁଁ କହିଲି ଚାଲ ଟିକେ ବୁଲିକି ଆସିବା ଭାରି। ଭାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜି ବା ଗୋଟେ ସୁନ୍ଦର ୱାଟରଫଲ୍। ଭାଇ ଜଣେ ୱେଟ୍ କରୁଛନ୍ତି ହିଞ୍ଜିଳିକାଟରେ, ତାଙ୍କୁ ପିକଅପ୍ କରିବା। ତ ବର୍ତ୍ତମାନ ସମୟ 11:30 ହେଲାଣି ଆଉ ବର୍ଷା ବି ହାଲକା ହାଲକା ହେଉଛି। ଭାଇ ମୋତେ କଣ୍ଟିନ୍ୟୁ ଫୋନ୍ କରୁଛନ୍ତି, କିନ୍ତୁ ବର୍ଷା ଯୋଗୁଁ ମୁଁ ଯାଇପାରୁନି, ରାଇଡ଼ିଂ କରିପାରୁନି ପ୍ରପରଲି, କେଉଁଠି ରହିବାକୁ ପଡ଼ୁଛି ମୋତେ। ଏ ରହୁଛି ଆସ୍କା କଇଁଫୁଲିଆ ଛକ। ତ ପେଟ୍ରୋଲ ବି ସରିଗଲାଣି, ଆଗରେ ପକେଇବା। ଗୋଟେ ପେଟ୍ରୋଲ ପମ୍ପ ଅଛି, ସେପଟେ ଗଲେ ବେଶୀ ରୋଡ଼ ହେଇଯିବ ପଛପଟକୁ। ତ ପଛପଟୁ ଇଗ୍ନୋର କରି ଆଗକୁ ଯିବା। ଆଉ ହିଞ୍ଜିଳିକାଟରେ ଭାଇ ବହୁତ ସମୟ ହେଲା ୱେଟ୍ କରିଥିଲେ। ମୁଁ କହିଥିଲି 10ଟାକୁ ମୁଁ ପହଞ୍ଚିବି, କିନ୍ତୁ ଏବେ ହେଲାଣି ବର୍ତ୍ତମାନ ସମୟ 12ଟା, ମାନେ ବାହାରିଲାଠୁ ଲେଟ୍ ହେଲାଣି, ପୁଣି ବର୍ଷା କଣ୍ଟିନ୍ୟୁ ହେଉଛି। ଆସ୍କାର ନଳାବଣ୍ଟା ଆଗକୁ ଆସିଲା ପରେ ଏମିତି ରୋଡ଼ ସାଇଡ଼୍ରେ ସବୁ ଭାଇମାନେ ମକା ବିକ୍ରି କରୁଥିବେ। ଏରେ ଭାଇ 12 ମାସି ମକା ଚାଷ ହୁଏ ଆଉ 10ଟା 5ଟା ପୁରା ଚିପ୍ ରେଟ୍ରେ ମିଳିଯିବ ଆପଣଙ୍କୁ। ଏ ସାଇଡ଼୍ରେ, ପଛପଟ ସାଇଡ଼୍ରେ ବହୁତ ଗୁଡ଼ିଏ ରହିଲା ମକା ଦେଖିବାକୁ ମିଳିଯିବ। ଦେଖନ୍ତୁ ଭାଇ, ସମସ୍ତେ ଏଠି ମକା ବିକ୍ରି କରୁଛନ୍ତି। ମାନେ ଗାଁ ସାରା ଲୋକ କେବଳ ମକା ବ୍ୟବସାୟ କରୁଛନ୍ତି, 12 ମାସି ମକା ବ୍ୟବସାୟ। ତ ଏଇଟା ଆସିଲା ବେଳେ ଦେଖିବା ନେବା, ଚିପ୍ ରେଟ୍ ପଡ଼ୁଛି, ଟିକେ କମ୍ ରେଟ୍ରେ ମିଳିବ ମକା। ମାନେ ପୂର୍ବରୁ ଆସ୍କାର ହିଞ୍ଜିଳିକାଟ ଆସିଲା ବେଳେ କେବଳ ଆପଣଙ୍କୁ ଗୋଟେ ଦୁଇଟା ପେଟ୍ରୋଲ ପମ୍ପ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ବର୍ତ୍ତମାନ ଭାଇ ବହୁତ ଗୁଡ଼ିଏ ପେଟ୍ରୋଲ ପମ୍ପ ହେଇଗଲାଣି। 300 300 ଭରିଦିଅ। ଇଏ ଗୋଟେ ଇଣ୍ଡିଆନ୍ ଅଏଲ୍ ନୂଆ ଆଉ ନାୟରା ଅଛି, ଆଉ ଆହୁରି ଆଗରେ ଅଛି ଦୁଇ ତିନିଟା ପେଟ୍ରୋଲ ପମ୍ପ। ମାନେ ବହୁତ ଗୁଡ଼ିଏ ପେଟ୍ରୋଲ ପମ୍ପ ହେଇଗଲାଣି ଏବେ ରିସେଣ୍ଟଲି। ଫେସବୁକ୍ ତ ନା, ଅଛି, ଆହିଁରେ ବି ଅଛି, ୟୁଟ୍ୟୁବରେ ଅଛି।
ନା, ଫେସବୁକ୍। ଇନଷ୍ଟା ବି ଖୋଲିଛନ୍ତି ପରା।
ହୁଁ, ମାରିଦେଉଛି ଫଲୋ, ଆହିଁରେ ବି ମାରିଦେବେ।
କ୍ୟାମେରାଟା କୋଉଠି କିଣିଲ? ଅନଲାଇନରେ ମଗେଇଲ?
କ୍ୟାମେରା ଏଇଟା ଗୋଟେ ଅନଲାଇନ୍ ମଗେଇଥିଲି, ଇନଷ୍ଟା 360ଟା, ଆଉ ଏଇଟା ଅଫଲାଇନ୍ରୁ ତାର ଆଣିଥିଲି ବ୍ରହ୍ମପୁରରୁ। ବର୍ତ୍ତମାନ ପ୍ରବେଶ କରିନେଇଛନ୍ତି ହିଞ୍ଜିଳିକାଟ NAC ଏରିଆକୁ। ଭାଇ ୱେଟ୍ କରୁଛନ୍ତି ବସ୍ ଷ୍ଟାଣ୍ଡରେ। ତ ଫୋନ୍ କରିଦେଲେ, ଭାଇ କହିଲେ ମୁଁ ବହୁତ ସମୟ ହେଲା ବସ୍ ଷ୍ଟାଣ୍ଡରେ ୱେଟ୍ କରୁଛି ଆପଣଙ୍କୁ, ତ ଆପଣ ସେଇଠି ଡାଇରେକ୍ଟ ପଳେଇ ଆସନ୍ତୁ, ସେଇଠି ଯିବା ଭାରି। ହିଞ୍ଜିଳିକାଟରେ ମୋର ବହୁତ ଗୁଡ଼ିଏ ସ୍ମୃତି ଅଛି, କାରଣ 5 ବର୍ଷ କାଳ ମୁଁ ଏଠି କଲେଜ ଲାଇଫ୍ ବିତେଇଥିଲି ଆଉ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା, ଭଲ ଏକ୍ସପିରିଏନ୍ସ ଥିଲା। ଆଉ ଏବେ କିଛି ଡେଭଲପ୍ ହେଇନି, ପୂର୍ବରୁ ଯାହା ଡେଭଲପ୍ ହେବା କଥା ହେଇଛି। ହିଞ୍ଜିଳିକାଟର ଅବସ୍ଥା ପୂର୍ବରୁ ବହୁତ କିଛି ଡେଭଲପ୍ ହେଇଯାଇଛି। ଆଉ ଇଏ ରହୁଛି ମାର୍କେଟ। ଭାଇ, ଚିପ୍ ରେଟ୍ରେ ପରିବା ମିଳିବ ଏଠି, ବହୁତ ଶସ୍ତା ମିଳୁଛି। ଏଇ ମାର୍କେଟ ଗୋଟେ ଆଉ କବି ସୂର୍ଯ୍ୟନଗର ମାର୍କେଟ, ଆପଣଙ୍କୁ ବହୁତ ଚିପ୍ ରେଟ୍ରେ ମିଳିବ ପରିବା। ଏପଟେ ଫ୍ରୁଟ୍ ମାର୍କେଟ ବସିଲାଣି। ଫ୍ରୁଟ୍ ମାର୍କେଟଟା ନଥିଲା, କିନ୍ତୁ ଏବେ ଫ୍ରୁଟ୍ ମାର୍କେଟ ସାଇଡ଼୍ରେ, ପରିବା ମାର୍କେଟ ସାଇଡ଼୍କୁ ଆରପଟ ସାଇଡ଼୍ ଯେଉଁ ପରିବା ମାର୍କେଟ ଅଛି, ସେଇପଟେ ବସ୍ ଯିବା ଆସିବା କରିବାର, କିନ୍ତୁ ସେଇଟା ମୋତେ ଲାଗୁଛି ଏବେ ବନ୍ଦ କରାଯାଇଛି ବୋଧେ। ଏବେ ଏଇପଟୁ ହିଁ ଯିବା ଆସିବା କରୁଛି। ଆଉ ଆପଣଙ୍କୁ ବସଷ୍ଟାଣ୍ଡ ଦୃଶ୍ୟ ଦେଖୁଛି କେମିତି ଭାଇ, ବହୁତ ହି ସୁନ୍ଦର ଗୋଟେ ବସଷ୍ଟାଣ୍ଡ ବନାହେଇଛି ହିଞ୍ଜିଳିକାଟରେ। ବସଷ୍ଟାଣ୍ଡ ଦେଖନ୍ତୁ, ବସଷ୍ଟାଣ୍ଡ ବହୁତ ହି ସୁନ୍ଦର ଭାବରେ। ତ ଏବେ ଖୋଜିବା ଲଗେଇଛି। ମୋର ଜଣେ ଫ୍ରେଣ୍ଡ, ଜଣେ ଭାଇ ଜଣେ ୱେଟ୍ କରୁଛନ୍ତି, ଏଇଠି ୱେଟ୍ କରୁଛନ୍ତି। ତ ଭାଇ ଜଣେ ୱେଟ୍ କରୁଛନ୍ତି, ତାକୁ ମୁଁ ଖୋଜିବାରେ ଲାଗିଛି। କୁଆଡ଼େ ଗଲେ ତାଙ୍କେ? ତାଙ୍କୁ ଖୋଜିବା, କୁଆଡ଼େ ଗଲେ ଭାଇ ଆମର। ବାହାରିବା ହିଞ୍ଜିଳିକାଟ ବସ୍ ଷ୍ଟପ୍ରୁ, ଆଉ ଭାଇଙ୍କି ଟିକେ କହିବା ଟିକେ ଜଳଖିଆ ଖାଇଦେବେ, ମୁଁ ଟିକେ ଭାତ ଖାଇବି। ନା, ଟିକେ କିଛି ଖାଇଦିଅ।
ନାଇଁ ଭାଇ, ଖାଇବି।
କୋଉଟା ହୋଟେଲ କୋଉଠି ଭଲ ମିଳୁଛି?
କାର୍ଡରୁ ବାହାରି।
ନା, ବାଟରେ କ'ଣ ଖାଏ ଯେ, ବାହାରେ କୋଉଠି ଭଲ ହୋଟେଲ ମିଳିବ ସେଠି ବାହାରେ ମିଳିବ ନା? ତ ଆଉ ଟିକେ ଆଗକୁ ଯିବା। ମୁଁ ଖାଇକିରି ଆସିନି ତ ଲେଟ୍ ହେଇଗଲା। କହିଲି ଭାଇ ୱେଟ୍ କରିଥିବେ ବହୁତ ସମୟ ହେଲା, ତାଙ୍କୁ ପିକଅପ୍ କରି ନେଇଯିବା। କୋଉ ପଟେ ଅଛି? ପଛପଟେ କି? ହଉ, ଚାଲ। ଆଗକୁ ଯିବା ପଟେ ଆହୁରି। ତ ଆଗରେ ଗୋଟେ ବହୁତ ବଢ଼ିଆ ହୋଟେଲ ଅଛି, ଶସ୍ତାରେ ଖାଇବା ଭଲ ଦେଉଛନ୍ତି ଭାଇ। ଚାଲନ୍ତୁ ସେଇଠି ଯାଆନ୍ତୁ, ବହୁତ ଭଲ ଖାଇବା ମିଳିବ। ତ ଆମେ ସେଇଠି ଯିବା। ଆଉ ଭାଇଙ୍କୁ କହିବା କିଛି ଖାଇଲେ। ଭାଇ ବହୁତ ସମୟ ତାଙ୍କେ ୱେଟ୍ କରିଥିଲେ, ପାଖାପାଖି 5 ଘଣ୍ଟା। ତ ଚାଲନ୍ତୁ ଦେଖିବା କେଉଁଠି ମିଳୁଛି ଭଲ। ସାଉଁଳେଇ ଛକ। ଆଉ ଏଇଠୁ ୱାଟରଫଲ୍ ଡିଷ୍ଟାନ୍ସ ପାଖାପାଖି ଆଉ କେତେ ରହିବ? 30 କିଲୋମିଟର ଅଛି, 30-40 କିଲୋମିଟର ଅଛି। ଆଉ ଗୋଟେ ମୁଁ ଖୋଜିବାରେ ଲାଗିଛି ବର୍ତ୍ତମାନ ମୋତେ କେଉଁଠି ମିଳିବ ହୋଟେଲ, ମାନେ ଭଲ ଗୋଟେ ହୋଟେଲ ମିଳିବ, ସେଇଠି ଖାଇନେବା। ସକାଳୁ ଜମା ଖାଇବା ହେଇନି। ଭାଇଙ୍କୁ କହିଲି ଚାଲ ଟିକେ କିଛି ଖାଇନେବ, ସେ ମନା କରୁଛନ୍ତି, ନହେଲେ ଟିଫିନ୍ ଖାଇ ବାହାରି ପଡ଼ିବ। ଦୋକାନ ଦୁଇ ତିନିଟା ଟିଫିନ୍ ଦୋକାନ ମିଳୁଛି, କିନ୍ତୁ ଏଠି ଖାଇବାର କୌଣସି ବ୍ୟବସ୍ଥା ନାହିଁ ବୋଧେ ଲାଗୁଛି ହୋଟେଲର। ବର୍ଷା ବି ଦେଖନ୍ତୁ ଭାଇ, କଣ୍ଟିନ୍ୟୁଅସଲି ଆସିଲା ବେଳକୁ ବର୍ଷା ହେଉଥିଲା, ପୁଣି ହିଞ୍ଜିଳିକାଟରେ ଟିକେ ବନ୍ଦ ହେଲା, ପୁଣି ଏବେ କଣ୍ଟିନ୍ୟୁ ବର୍ଷା। ଏମିତି ଯଦି କଣ୍ଟିନ୍ୟୁ ବର୍ଷା ହେବ, ରହି ରହି ଯିବାକୁ ପଡ଼ିବ। ଭାଇ କହିଲେ ଯେ ଛତା ଗୋଟେ ଧରିକି ଆସିବି। ମୁଁ କହିଲି ନାଇଁ, ଛତାର କିଛି ଆବଶ୍ୟକ ନାହିଁ, ପରିବା ଫରିବା ବିକ୍ରି ହେଉଛି, ଖାଲି କେବଳ ଟିଫିନ୍ ହିଁ ବିକ୍ରି ହେଉଛି। ଦେଖିବା ଆଗକୁ ଚାଲ, ସେରଗଡ଼ରେ ଦେଖିବା, ସେରଗଡ଼ରେ ମିଳିଯିବ। ସେରଗଡ଼ରେ ହୋଟେଲ ମାନେ ଅଛି।
ତ ଏଠି କେବଳ ଟିଫିନ୍ ମିଳୁଛି। ସେରେ ଗୋଟେ ହୋଟେଲ, ବହୁତ ଗୁଡ଼ିଏ ଭଲ ଭଲ ହୋଟେଲ ମିଳିଯିବ। Let's go, direct ସେରେ ଗୋଟେ ପହଞ୍ଚିବା, ସେରେ ଗୋଟେ ଖାଇବା। ଗୌଡ଼ଗୋଠ ପଞ୍ଚାୟତ ବାଘମରା ଗାଁ ନାଁ ହେଉଛି। ଏଇଟା ଗୋଟେ ବ୍ୟାରିକେଡ୍ ଲାଗିଛି। ଆଉ ଭାଇ 10 ଟଙ୍କା ଦେଲା ପରେ ଗାଡ଼ି ଛାଡ଼ୁଛନ୍ତି, ମାନେ ବାଇକ୍ ଛାଡ଼ିବେ। ଆଉ ବଡ଼ ଗାଡ଼ି ପାଇଁ କେତେ ଟଙ୍କା ଭାଇ? 20?
ନାଇଁ ଭାଇ, ବୁଲର 50।
ବୋଲର ପାଇଁ 50।
ବୁଲର 50, ଅଟୋ 30, ବାଇକ୍ 10।
ବାଇକ୍ 10।
ହଁ, ବଡ଼ ଗାଡ଼ି 100।
ବଡ଼ ଗାଡ଼ି 100। ଆଉ ବାଇକ୍ ପାଇଁ 10 ଟଙ୍କା ଚାର୍ଜ ପଡ଼ୁଛି। ଦେଲା ପରେ ଭାଇ ଏ ବ୍ୟାରିକେଡ୍ ମାନେ ଯେଉଁ ଲଗେଇଛନ୍ତି, ଫାଟକ ଲଗେଇଛନ୍ତି, ସେଟା ଖୋଲିବେ, ତା ପ୍ରବେଶ କରିବା। ଗୋଟେ ଛୋଟିଆ କିଛି ଗାଁ ଅଛି। ବଡ଼ଗଡ଼ରୁ ମୋହନା ଯିବା ବାଟରେ ଆପଣଙ୍କୁ ମୁଖ୍ୟ ରାସ୍ତାରେ ହିଁ ଏଣ୍ଟ୍ରି ଗେଟ୍ ଦେଖାଯିବ ରୋଳା ୱାଟରଫଲ୍କୁ। ଭିତର ରାସ୍ତା ଦେଇକି ଆସିବା ପରେ ଟିକେ ରାସ୍ତା ଖରାପ ଅଛି, କିନ୍ତୁ ଲୋକେସନ୍ ଜବରଦସ୍ତ। ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍। ବହୁତ ଗୁଡ଼ିଏ ଭାଇ ବି ଏବେ ଗଲେଣି ମାନେ ପିକନିକ୍ କରିବା ପାଇଁ, ଗ୍ୟାସ୍ ଟାଙ୍କି, ରୋଷେଇବା ସାମଗ୍ରୀ ଧରିକିରି। ଆଉ ଆଜି ଆମର ପାଖାପାଖି 40 କିଲୋମିଟର ବର୍ଷାରେ ରାଇଡ଼୍ ହେଇଛି। ଆଉ ଭାଇ ଭେଟ ହେଇଥିଲେ ହିଞ୍ଜିଳିକାଟରୁ, ତାଙ୍କେ ପଢ଼ୁଛନ୍ତି, କିନ୍ତୁ ଆଜି ଟିକେ ଛୁଟି ଥିଲା। ଭାଇ ଟାଇମ୍ କାଢ଼ି ଆସିଛନ୍ତି ମୋ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। କହିଲେ ଭାଇ, ବହୁତ ଗୁଡ଼ିଏ ବଢ଼ିଆ ଗୋଟେ ୱାଟରଫଲ୍ ଅଛି, ଚାଲନ୍ତୁ ଭିଜିଟ୍ କରିବା। ମୁଁ କହିଲି ଚାଲ ତ ଭିଜିଟ୍ କରିବା। ତେବେ ଏଠି କାଟି ଦେଇଛୁ ଟିକଟ 10 ଟଙ୍କା ଦେଇକିରି। ଏବେ ଯିବା। ଭାଇ ଗେଟ୍ ଖୋଲିକିରି ଅଛନ୍ତି, ବହୁତ ସମୟ ହେଲା, ତ ତାଙ୍କୁ ଟିକେ ରେଷ୍ଟ ଦେବା। ବହୁତ ଗୁଡ଼ିଏ ଜାଗାରେ ପିକନିକ୍ କରିବା ପାଇଁ ସୁବିଧା ଅଛି, ଆଉ ଦୁଇ ତିନିଟା ବସିବା ପାଇଁ ଷ୍ଟେ ରୁମ୍ ଅଛି। ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ଭାଇ ଆସିକି ରୋଷେଇବାସ କରୁଛନ୍ତି। ଏଇପଟେ ବି ବହୁତ ଗୁଡ଼ିଏ ଆସିକିରି ଭାଇ ଅଛନ୍ତି। ଭାଇ, ଆପଣମାନେ କୋଉଠୁ ସବୁ ଆସିଥିଲେ? ଅସୁରବନ୍ଧରୁ ଆସିଥିଲେ। ତାଙ୍କର ପିକନିକ୍ ସରିଗଲାଣି ନା ଚାଲିଛି? କଣ୍ଟିନ୍ୟୁ ଚାଲିଛି। ଏପଟେ ତାଙ୍କର ରୋଷେଇବାସ ଚାଲିଛି। ତ ବର୍ଷା ହେଉଛି ବୋଲି ବାହାରେ ପଟେ ରୋଷେଇବାସ କରିନାହାନ୍ତି, ଭିତରେ ପଟେ ପୁରା ସୁରକ୍ଷିତ ସେଫଲି ଭାବରେ ରୋଷେଇବାସ ହେବ। ଆର ପଟ ପାର୍ଶ୍ୱରେ ବହୁତ ଗୁଡ଼ିଏ ଭାଇ ଅଛନ୍ତି। ଆଉ ଦେଖନ୍ତୁ, ସେଠି ଭାଇ ଏନ୍ଜୟମେଣ୍ଟ ଚାଲିଛି। ତ ଆପଣମାନେ ବି ଆସିଲେ ଫୁଲ୍ ଏନ୍ଜୟମେଣ୍ଟ କରିବେ। ରୋଷେଇବାସ, ପିକନିକ୍ ପାଇଁ ଗୋଟେ ପରଫେକ୍ଟ ପ୍ଲେସ୍, ଜବରଦସ୍ତ ପ୍ଲେସ୍। ଆଉ ନେକ୍ସଟ ଟାଇମ୍ ମୁଁ ମୋ ସାଙ୍ଗସାଥିମାନଙ୍କୁ ରେକମେଣ୍ଡ କରି ଏଠି ଆସନ୍ତୁ ଭାଇ ପିକନିକ୍ କରିବା ପାଇଁ। ତ ଦୁଇ ତିନି ଜଣ ସାଙ୍ଗ ଧରି ଆସିବି, ଗ୍ୟାସ୍ ଚୁଲା ଧରିକିରି ଏଇ ଜଙ୍ଗଲରେ ରୋଷେଇବାସ କରିବା ଆଉ ପାଣି ଫାଣି ଦିଅ ଡୁବକି ମାରି। ୱାଟରଫଲ୍ର ବ୍ୟୁଟିଫୁଲ୍ ନଜାରା ଦେଖନ୍ତୁ, କେମିତି ଦେଖାଯାଉଛି ଭ୍ୟୁ, ପୁରା ଜବରଦସ୍ତ ଖତରନାକ ଭ୍ୟୁ ଅଛି। ତଳ ପଟକୁ ଗଲା ପରେ ୱାଟରଫଲ୍ ଆଉ ଟିକେ ଶାନଦାର ନଜାରା ଦେଖିବା ପାଇଁ ମିଳିବ। ଆଉ ଏପଟେ କିଛି ଭାଇ ଅଛନ୍ତି ଯୋଉଟା ଏନ୍ଜୟମେଣ୍ଟ କରୁଛନ୍ତି। ଭାଇ ପୁରା ଗାଧେଇବାରେ ବ୍ୟସ୍ତ, ଫୁଲ୍ ଏନ୍ଜୟମେଣ୍ଟ ନେଉଛନ୍ତି ଭାଇ। ଦେଖନ୍ତୁ ୱାଟରଫଲ୍ର ଏନ୍ଜୟମେଣ୍ଟ କେମିତି ଲାଗୁଛି, ମସ୍ତ। ତ ଆମେ ବି ଯିବା। ଭାଇ ଗୋଟେ ଟଙ୍କା ଧରି ଆସିଛନ୍ତି, ମୁଁ କିଛି ଧରି ଆସିନି। ମୁଁ ଏ ସାର୍ଟ ପ୍ୟାଣ୍ଟ ଓଦା ହେଇକି ତ ଆସିଲି ରାଇଡ୍ କରିକିରି। ଏଇ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଡୁବକି ମାରିବି, ଏନ୍ଜୟମେଣ୍ଟ କରିବି। ଚାଲନ୍ତୁ ଟିକେ ଆଜି ଗାଧୁଆ କରିବା। ବର୍ଷା ମାଡ଼ ଖାଇ ଖାଇ ଆସିଛନ୍ତି, ପୁଣି ଝରଣା ମାଡ଼ ଖାଇଲେ ଏକଦମ ଦେହ ପୁରା କଣ୍ଡିସନ ଠିକ୍ ହେଇଯିବ ମୋର। ଭାଇ ପୂର୍ବରୁ ଭିଡ଼ିଓ ଦେଖୁଛନ୍ତି, ହିଞ୍ଜିଳିକାଟରୁ ଭାଇ ଥିଲେ, ତ ତାକୁ ପିକଅପ୍ କରି ଧରି ଆସିଥିଲି। ଭାଇ ମୋତେ ଲୋକେସନଟା ଜଣେଇଲେ, ଭାଇ ଗୋଟେ ବଢ଼ିଆ ସୁନ୍ଦର ୱାଟରଫଲ୍ ଅଛି, ଆସନ୍ତୁ ଭିଜିଟ୍ କରିବା ପାଇଁ। ତ ରିଏଲି ବାସ୍ତବରେ ଏଇଟା ଗୋଟେ ବଢ଼ିଆ ୱାଟରଫଲ୍ ଲାଗିଲା। ଯାହା ବି ଆମ ଗଞ୍ଜାମରେ ଅଛି, ସେଇଟା ସବୁଠୁ ଭଲ ୱାଟରଫଲ୍ ଏଇଟା ଗଞ୍ଜାମ ଭିତରେ। ଗଞ୍ଜାମରେ ଆଉ ଗୋଟେ ଭଲ ୱାଟରଫଲ୍ ଦେଖିନି। ଆମର ବୃଦ୍ଧଖୋଲରେ ଅଛି ୱାଟରଫଲ୍, କିନ୍ତୁ ବହୁତ ମାତ୍ରାରେ ୱାଟରଫଲ୍ ହଉନି, ଅଳ୍ପ ଅଳ୍ପ କିଛି ୱାଟରଫଲ୍ ହେଉଛି।
ମୁଁ ଆସିଛି ମୋର ବଡ଼ ଭାଇ ନରେନ୍ଦ୍ର ଭାଇଙ୍କ ସହ। ଆମର ଗଞ୍ଜାମର ସବୁଠୁ ବେଷ୍ଟ ବେଷ୍ଟ ପ୍ଲେସ୍ ବଡ଼ଗଡ଼। ଆସନ୍ତୁ, ଆପଣମାନେ ବି ଆସନ୍ତୁ ଏଇ ଜାଗାକୁ। ବହୁତ ବେଷ୍ଟ ପ୍ଲେସ୍ ଲୋକେସନ୍ ବଡ଼ଗଡ଼ ଗଞ୍ଜାମ।
ତ ମୁଁ ତ ଲୋକେସନ୍ ଜାଣିନଥିଲି, ୱାଟରଫଲ୍ଟା ହିଡେନ୍ ଥିଲା। ଭାଇ ମୋତେ କହିଲେ, ଭାଇ ଷ୍ଟାଟସ୍ ଦେଖ, କେମିତି ଲାଗୁଛି ପ୍ଲେସ୍ଟା କହିବ। ତାପରେ ଭାଇଙ୍କର ମୁଁ ଷ୍ଟାଟସ୍ ଦେଖିଥିଲି। ଭାଇ ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି ଭାଇ, ମୁଁ ସକାଳୁ ବାହାରିକି ଯାଉଛି 10ଟାକୁ, କିନ୍ତୁ ଲେଟ୍ ହେଲା। ଭାଇକୁ ପିକଅପ୍ କଲା ବେଳକୁ 12ଟା ହେଇଗଲା। ଆଉ କିଛି ଖାଇଲୁ ଶେରଗଡ଼ରେ। ଶେରଗଡ଼ରୁ ଷ୍ଟାର୍ଟ ହେଇଯାଇଥିଲା ବର୍ଷା। ଶେରଗଡ଼ରୁ ବର୍ଷା ମାଡ଼ ଖାଇକି ହେଲା। ମୁଁ କହିଲି ଭାଇ, ତମକୁ ଯିବାର ଅଛି, ଘରକୁ ଯିବାର ଅଛି, ହିଞ୍ଜିଳିକାଟ ରିଟର୍ନ କରିବାର ଅଛି, ପୁଣି ଆପଣ ଗଲେ ସକାଳୁ କଲେଜ ଯିବେ, ତ ଲେଟ୍ ହେଇଗଲେ। ବର୍ଷାରେ ବାହାରିଲୁ। ମୁଁ କହିଲି ଓଦା ହଉ ଯାହା ହେଉଛି, ଏଠି ଟିକେ ବାଥ୍ କରିବା ଝରଣାରେ, ତାପରେ ପୁଣି ରିଟର୍ନ କରିବା। ଏଠି ତ ରୋଷେଇବାସ ଆମେ କିଛି ସାମଗ୍ରୀ ଧରି ଆସୁନୁ। ଯଦି ରୋଷେଇବାସ ସାମଗ୍ରୀ ଧରି ଆସିଥାନ୍ତୁ, ତାହେଲେ ଖାଇ ପିଇକିରି ପୁରା ମଜାମସ୍ତି କରି ଯାଇଥାନ୍ତୁ। ରୋଷେଇ କରି ବର୍ଷା ଦିନେ ବି ରୋଷେଇ କରିପାରିବେ, କୌଣସି ଅସୁବିଧା ନାହିଁ, ସୁରକ୍ଷିତ ଭାବରେ। ଦେଖନ୍ତୁ, ଦୁଇ ତିନିଟା ଅଛି ଘର ଟାଇପ୍ର କିଛି ବନା ହେଇଛି, ଯେଉଁଟାକି ଆପଣ ରୋଷେଇବାସ କରିପାରିବେ। ଆପଣ ପଛ କ୍ଲିପ୍ରେ କିଛି ଦେଖେଇ ଦେଇଥିଲି ଯେ ଭାଇମାନେ ରୋଷେଇ କରୁଛନ୍ତି ସେଫଲି, ଆଉ ଆପଣ ଆସିଲେ ବି ସେଫଲି କରିପାରିବେ। ଯଦି ଚାହୁଁଛନ୍ତି ଖୋଲା ଏରିଆରେ ପବନ ଖାଇ ଖାଇ କରିବେ, ତ ସେ ପାହାଡ଼ ଉପରେ ରୋଷେଇବାସ କରିବେ। ସେପଟେ ବହୁତ ଗୁଡ଼ିଏ ଭାଇ ଆସିକିରି ସେଲ୍ଫି ନେଉଛନ୍ତି, ଏନ୍ଜୟମେଣ୍ଟ କରୁଛନ୍ତି। ତ ଆମର ଏଠି ଗାଧୁଆ ବାକି ରହିଯାଇଛି ଝରଣାରେ ଗାଧୁଆ। ତ ଭାଇ ଆମର ରେଡ଼ି ହେଲାଣି ଗାଧୋଇବା ପାଇଁ, ତ ଗାଧୁଆ ହବ। ଭାଇ ଦେଖନ୍ତୁ, ଫୁଲ୍ ଏନ୍ଜୟମେଣ୍ଟ ଅଛି ଝରଣାର। ଭାଇ, ଆପଣ ସବୁ କୋଉଠୁ ଆସିଥିଲେ? ଆସ୍କାରୁ। ଭାଇ ଆମର ଆସ୍କାର, ଭାଇ ହେଲେ ଆସ୍କା। ସମସ୍ତେ ଏଠି ପିକନିକ୍ ଚାଲିଛି ଭାଇମାନଙ୍କର। ତ ଭାଇମାନଙ୍କର ଏଠି ପିକନିକ୍ ଚାଲିଛି। ସେପଟେ କିଛି ଭାଇ ରୋଷେଇବାସ ତାଙ୍କର ଏନ୍ଜୟମେଣ୍ଟ ଚାଲିଛି, ଏପଟେ ଭାଇମାନଙ୍କର ଗାଧୁଆର ଏନ୍ଜୟମେଣ୍ଟ ଚାଲିଛି, ଫୁଲ୍ ଏନ୍ଜୟମେଣ୍ଟ। ଆମେ ବି ଭାଇ ଗାଧେଇବା। ଭାଇ ଫୁଲ୍ ମସ୍ତି। ହେଲେ ଆଗରୁ କେବେ ଆସିଥିଲ? First time. ମୁଁ ବି ଭାଇ ଫାର୍ଷ୍ଟ ଟାଇମ୍ ଆଜି। ବହୁତ ହି ମଜା ଆସିଗଲା ୱାଟରଫଲ୍ ଦେଖିକିରି, କାରଣ ଗଞ୍ଜାମରେ ଏତେ ବଡ଼ ୱାଟରଫଲ୍ ଦେଖିବାକୁ ମିଳୁନି। ଯାହା ବି ହାଲକା ଫୁଲକା ପାଣି ଆସୁଥିବ, କିନ୍ତୁ।
ଅଧିକ ମାତ୍ରାରେ ପାଣି ଟିକେ ଆସିବା କମ୍ ଦେଖିବାକୁ ମିଳୁଛି। ପିକନିକ୍ ପାଇଁ ହିଁ ରେକମେଣ୍ଡ କରିବି। ଆଉ ମାନେ ମନ୍ଦିର ଦର୍ଶନ ଏଇଟା କିଛି ମନ୍ଦିର କିଛି ନାହିଁ, କେବଳ ୱାଟରଫଲ୍ ଦେଖିବା ପାଇଁ ଆସୁଛନ୍ତି ଲୋକମାନେ। ଇଣ୍ଡିଆନ୍ ଯୁଗାଡ଼ ଆମର ଖତରନାକ ଯୁଗାଡ଼। ଉପରେ ରୋଷେଇ ଚାଲିବା ସହିତ ତଳେ ବି ଚାଲିଛି। ତଳେ ପୁରା ସେଫଲି, ଧୂଆଁ କିଛି ହବନି, ଧୂଆଁ ହେଲେ ଚାରିଆଡ଼େ ଯିବ। ଏପଟେ ଭାଇମାନଙ୍କର ବସିଛି। କ'ଣ ଭାଇ, ତରକାରୀ ବସିବ?
ମଟନ।
ମଟନ ଏବେ ବସିବ। ଗୋଟେ ଚୁଲା ସୁରକ୍ଷିତ ଭାବରେ ଜାଳୁଆଣି ଚାଲିଛି। ଆଉ ଭାଇଙ୍କର ଆଳୁ ଫାଳୁ କଟା ହେଇକି ରଖା ହେଇଛି, ପିଆଜ ବି କାଟିଦେଲାଣି। ଗୋଟେ ସାନଦାର ଗୋଟେ ମଟନ ବନେଇବେ, ଖାଇବେ ଭାଇ, ତାପରେ ବାହାରିବେ। ଭାତ ହେଇଗଲାଣି?
ଭାତ ହେଇଗଲାଣି, ଖାସି ମଟନ ହବ ଖାଲି।
ଫାଷ୍ଟ ତଳ ପଟେ ଯାଇଥିଲି, ତଳ ପଟେ ଅଧିକ ଫ୍ଲୋ ଅଛି ପାଣିର, ତ ସେଫଲି ନଥିଲା। ଭାଇ କହିଲେ ଉପରେ ଆସ, ଉପରେ ଟିକେ ସେଫ୍ ଅଛି, କାଚ ବି ପଡ଼ିଛି। ଯେଉଁମାନେ ଭିତର ପଟ ପାଖକୁ ଆସନ୍ତୁ, ଚପଲ ଫପଲ ପିନ୍ଧିକି ସେଫଲି ଆସନ୍ତୁ, ତ ସେଫଲି ଆପଣ ଏନ୍ଜୟମେଣ୍ଟ କରିପାରିବେ। ଆଉ ବିନା ଚପଲରେ ଆସନ୍ତୁ ହେଲେ କାଚ ଖସିବ। ସେପଟେ ପ୍ରାୟ ବହୁତ ଗୁଡ଼ିଏ କାଚ ପଡ଼ିକି ଅଛି। ଆଜି ସାର୍ଟ ପ୍ୟାଣ୍ଟ ପିନ୍ଧିକି ଗାଧେଇବେ, ଟବଲ ଆଣିନି। ଭାଇ ସିନା ଆଣିଛନ୍ତି ତାଙ୍କ ଟବଲ, କିନ୍ତୁ ମୁଁ ଆଜି ସାର୍ଟ ପ୍ୟାଣ୍ଟ ପିନ୍ଧିକି ଗାଧେଇବେ। ଆଉ ଝରଣାରେ ଭାଇ ସାଉଣ୍ଡ ଅଧିକ ମାତ୍ରାରେ ପ୍ରବଳ ମାତ୍ରାରେ ସାଉଣ୍ଡ ହେଉଛି। ସତର୍କତା ସହିତ ଭାଇ ଏଠି ଯାହା ବି ଏନ୍ଜୟମେଣ୍ଟ କରିବା କଥା, ଟିକେ ଜାଗା ଆପଣ ନଜର ହଟିବ ମାନେ ଦୁର୍ଘଟଣା ଘଟିବ, ଏମିତି ଅବସ୍ଥା ହେଇକିରି, ମାନେ ଏମିତି କଣ୍ଡିସନ ସିଚୁଏସନ୍ ଦେଖନ୍ତୁ। ଏପଟେ ପୁରା ଅଧିକ ମାତ୍ରାରେ ପାଣି। ତ ଏଇପଟେ ଟିକେ ଆସିଲା ପରେ ଆପଣ ସେଫଲି ଟିକେ ଆପଣ ରହିବେ। ସେଫଲି ରହିଲା, ତଳକୁ ଖସିପାରିବେ ନା, ତଳକୁ ଯାଇକିରି ମାଡ଼ ହବ। ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଆସନ୍ତୁ। ଆପଣ ଏଇ ରୋଳା ୱାଟରଫଲ୍ ଯଦି ଆସିନାହାନ୍ତି ଆସନ୍ତୁ, ଫୁଲ ରୋଳା କରିପାରିବେ। ଟିକେ ରୋଳା ନାହିଁ, ଫୁଲ ରୋଳା କରିପାରିବେ। ମୁଁ ଆସିଥିଲି ରୋଳା ୱାଟରଫଲ୍ ଦେଖିବା ପାଇଁ, ଆଉ ରିଟର୍ନ କଲାବେଳେ ବଦଗଡ଼ ଗାଁ ଅଛି ପଡ଼ିଲା। ଆଉ ଏଇଟା ଆମର ଗଞ୍ଜାମର ଫେମସ୍ ଡ୍ୟାନ୍ସ କୁଇନ୍, ଯିଏକି ଆମର ବିଦ୍ୟା ଭଉଣୀ, ତାଙ୍କୁ ଭେଟ କରିବାକୁ ଆସିଲି। ଭାଇ ମୋ ସହିତ ଯିଏ ଆସିଲେ ତାଙ୍କେ ହିଁ କହିଲେ କି ସେ ଭଉଣୀଙ୍କର ଘର ଏଇଠି। ମୁଁ କହିଲି ଚାଲ ଟିକେ ବୁଲିକି ଆସିବା ଭାରି। ତ ଇଏ ରହୁଛନ୍ତି ଭଉଣୀ। ବହୁତ ଖୁସି ଲାଗିଲା ଯେ ଏମିତି ଆମ କ୍ରିଏଟିଭିଟି ଦେଖିବାକୁ ମିଳୁଛି ଆମ ଗଞ୍ଜାମରେ। ଲୋକ ଗାଁ ଗହଳିରେ ଟିକେ ଆପଣଙ୍କୁ ଫାଷ୍ଟରେ ଆପଣଙ୍କୁ ନର୍ଭସନେସ୍ ଲାଗିବ, ଆଉ ଲୋକମାନେ ଟିକେ ଆଉ ଦବାଇବାକୁ ଚେଷ୍ଟା କରିବେ, କିନ୍ତୁ ଯିଏ ପ୍ରୋଗ୍ରେସ୍ କରି ତାଙ୍କୁ ପ୍ରୋଗ୍ରେସ୍ କରିବାକୁ ଦିଅ। ଯିଏ ଭଲ ତାଙ୍କର ଆକ୍ଟିଂ ଅଛି, କ୍ୟାରିୟର ଅଛି। ଭଉଣୀ ଏବେ ରିସେଣ୍ଟଲି ତାଙ୍କେ ସ୍କୁଲରୁ ଆସିଲେ, ତାଙ୍କୁ ସିଲଭର ବଟନ୍ ମିଳିଯାଇଛି ୟୁଟ୍ୟୁବରୁ। ୟୁଟ୍ୟୁବର ସିଲଭର ବଟନ୍ ମିଳିଯାଇଛି। ତାଙ୍କର ପୋଷ୍ଟର ବି ଗାଁ ସାରା, ମାନେ ଦୁଇ ତିନିଟା ଜାଗାରେ ମୁଁ ଦେଖିଲି ପୋଷ୍ଟର ବି ଲାଗିଛି, ସିଲଭର ବଟନ୍ ମିଳିଯାଇଛି। ଆଉ ଆପଣ ତ ଇନଷ୍ଟାରେ ଦେଖିଥିବେ, 500K ହେଇଗଲାଣି ନା ଏବେ କେତେ? ନାଇଁ, 100 ନାଇଁ, 500K, 500K ଲାଗିଛି। ତ ଏବେ ବିଦାୟ ଜଣେଇବା। ଆଉ ତାଙ୍କ ମା ବି ପଛପଟେ ଅଛନ୍ତି। ତ ହଉ ଯାଉଛି ଆଈ କି, ତ ପଛପଟେ ତାଙ୍କ ଆଈ ଅଛନ୍ତି। ତ ବିଦାୟ ଜଣେଇକି ଯିବା। ଆମର କଣ୍ଟିନ୍ୟୁ ଯାତ୍ରା। ଆଜି ବର୍ଷା ବର୍ଷାରେ ହିଁ ରାଇଡ଼ିଂ କରିବାକୁ ପଡ଼ୁଛି ମୋତେ। ଭାଇଙ୍କୁ ବିଦାୟ ଜଣେଇବା। ଆଜି ଭାଇଙ୍କ ସହିତ ମୋ ସଫର ବହୁତ ବଢ଼ିଆ ଥିଲା, ମଜାଦାର ଥିଲା, ଇଣ୍ଟରେଷ୍ଟିଂ ଲାଗିଲା। କିଛି ନୂଆ ନୂଆ ଜିନିଷ ଦେଖେଇଲେ ଆଉ କିଛି ନୂଆ ନୂଆ ପ୍ଲେସ୍ ଏକ୍ସପ୍ଲୋର କଲେ, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଥିଲା। ତ ଯାଅ, ଭଲ ଯାଅ, ସେଫଲି ଯାଅ, ହେଲା, ପୁଣି ଦେଖାହେବ, ସେଫଲି ଯାଅ। ତ ତାଙ୍କୁ ଏବେ ବର୍ତ୍ତମାନ କାଳଷଣ୍ଢପୁରରେ ଛାଡ଼ି ଦେଇଛି, ସେ ଯିବେ କାର୍ଠୁ ତାଙ୍କ କଲେଜକୁ, ଆଉ ମୁଁ ରିଟର୍ନ କରିବି ମୋ ଘରକୁ। ହଁ ହଉ, ତ ସମୟ ହେଲାଣି 18ଟା 26, ମାନେ 6ଟା ଅଧେ ହେଇଗଲାଣି। ମୁଁ ପହଞ୍ଚିଲା ବେଳେ 7:30 ହେବ। କେତେବେଳେ ହେଉଛି ଦେଖିବା।